ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆମ ସନାତନ ଧର୍ମରେ ବହୁତ ପ୍ରକାର ଶ୍ଲୋକ ଓ ମନ୍ତ୍ର ରହିଛି, ଯାହା ଜପ କରିବା ଦ୍ୱାରା ମଣିଷକୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ଗାୟତ୍ରୀ ମନ୍ତ୍ର ଆମର ପୂର୍ବ ସମୟରୁ ବହୁତ ଚମତ୍କାରୀ ମନ୍ତ୍ର ବୋଲି କୁହାଯାଇଛି? ତେବେ ଏହା ସମସ୍ତେ ଜାଣିଛନ୍ତି ଯେ ସବୁ ମନ୍ତ୍ର ପାଇଁ ଶାସ୍ତ୍ରରେ ବହୁତ କିଛି ଉପାୟ ଓ ନିୟମ କୁହାଯାଇଛି। ଏହି ନିୟମ ଅନୁଯାୟୀ କାମ କଲେ ମଣିଷକୁ ଲାଭ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେଉଁ ସମୟରେ ଗାୟତ୍ରୀ ମନ୍ତ୍ର ଜପ କଲେ ଆପଣଙ୍କୁ ଚମତ୍କାରୀ ଲାଭ ମିଳିବ। ତେବେ ଆପଣଙ୍କୁ କିଛି କରିବାର ନାହିଁ, କେବଳ ସକାଳେ ବିଛଣାରେ ଉଠୁ ଉଠୁ ଆପଣଙ୍କୁ 8 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। କିଛି ନ କରି ଆଗ ମନ୍ତ୍ର ଜପ କରନ୍ତୁ। ତେବେ ଗାୟତ୍ରୀ ମନ୍ତ୍ର ଆପଣ 108 ଥର ମଧ୍ୟ କରିପାରିବେ, କିନ୍ତୁ ସକାଳୁ ଉଠୁ ଉଠୁ ଆଗ ନିଜ ପାପୁଲି ଦର୍ଶନ କରନ୍ତୁ ଓ ଏହାପରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାପରେ ଘରୁ ବାହାରିବା ଆଗରୁ 5 ଥର ନଚେତ୍ 11 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ତାପରେ ଘରୁ ବାହାରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବଦଳିଯିବ। ଯେଉଁ କାମ ପାଇଁ ଆପଣ ଘରୁ ବାହାରିଛନ୍ତି, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ରହିବ। କୁହାଯାଇଛି ଯେ ପ୍ରାୟତଃ ଲୋକ ସକାଳେ ସବୁ ନିତ୍ୟକର୍ମ ସମାପ୍ତ କରି ପୂଜା କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି। ତେବେ ଏହିଭଳି ବହୁତ ଲୋକ ଅଛନ୍ତି, କିନ୍ତୁ ବହୁତ ଲୋକ କେବଳ ରବିବାର ଦିନ ଜଳ ଅର୍ପଣ କରନ୍ତି। ଯଦି ଆପଣ ମଧ୍ୟ ଏହିଭଳି କରନ୍ତି, ତେବେ ଆପଣଙ୍କୁ ସବୁ ମନ୍ତ୍ର ସହ ଜଳ ଅର୍ପଣ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଉଚିତ ଅଟେ। କାହିଁକି ନା ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନରେ ଆସିବା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ସମୟ ଯେତେବେଳେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ, ତାହା ହେଉଛି ଦ୍ୱିପହରେ ଭୋଜନ ସମୟ। ଭୋଜନ କରିବା ଆଗରୁ ଆପଣଙ୍କୁ ହାତ ଯୋଡ଼ି ଆଖି ବନ୍ଦ କରି ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଦେଖିବେ, ଖରାପରୁ ଖରାପ ଖାଦ୍ୟ ମଧ୍ୟ ଅମୃତ ସମାନ ଲାଗିବ। ଏହାପରେ ତୃତୀୟ ମନ୍ତ୍ର ଜପ ସନ୍ଧ୍ୟାରେ କରିବା ଉଚିତ, ଯେତେବେଳେ ଆପଣଙ୍କର ଘରେ ସନ୍ଧ୍ୟା ଧୂପ ଦିଆଯାଇଥାଏ। ଏହାପରେ ଶୋଇଲା ବେଳେ ଯଦି ଆପଣ 11 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତେବେ ଏହା ବହୁତ ଶୁଭକାରୀ ହୋଇଥାଏ।